ପାଇଁ ସମାନ। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଶାସକ ଦଳ ସହିତ ମିଶିକିରି ବଡ଼ ବଡ଼ିଆ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀଙ୍କୁ ଦୁଃଖିତ କରିଛି। ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ନିଜେ ତାଙ୍କ ଦଳର ଜଣେ ମହିଳା ନେତ୍ରୀ ଆସିକିରି ଥାନାରେ ଏତଲା ଦେଲେ। 14 ଘଣ୍ଟା ସେ ଥାନାରେ ବସିଲେ। କ'ଣ ଖୁସିରେ ଆସିଥିଲେ କି ଥାନା? ସଂଯୁକ୍ତା ମହଲା ବିଜେଡ଼ିର ନେତ୍ରୀ କ'ଣ ଖୁସିରେ ଥାନାକୁ ଆସିଥିଲେ କି? ଏତଲା ଦେବା ପାଇଁ କି ଆସିଥିଲେ? ଶ୍ରୀକାନ୍ତ ସାହୁଙ୍କ ନାଁରେ ଦେବା ପାଇଁ ଆସିଥିଲେ। ଏ କଥା ସେ ଗଣମାଧ୍ୟମରେ ବି କହିଛନ୍ତି। କିନ୍ତୁ ପୋଲିସ ଆମକୁ ପାଠ ପଢ଼ଉଛି ଯେ ତାଙ୍କର ଏତଲା କଗ୍ନିଜିବଲ ନୁହେଁ। ଆପଣ ଆଇନର ଗଳାବାଟ ବାହାର କରିକିରି ଜଣେ ମହିଳାଙ୍କୁ ନ୍ୟାୟରୁ ବଞ୍ଚିତ କରିବା, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏଠି ସେ ମହିଳା ଜଣକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁକି ଥାନାକୁ ଆସିଥିଲେ, କିନ୍ତୁ ଥାନାରେ କ'ଣ ପାଇଁକି ତାଙ୍କର ଏଫଆଇଆର୍ ଦର୍ଜ କରାଗଲା ନାହିଁ? ଏଫଆଇଆର୍ କି ଏଫଆଇଆର୍ ଦେଇଥିଲେ, ପରବର୍ତ୍ତୀ କାଳରେ ତାଙ୍କର ଏତଲାକୁ ଚିରାଗଲା, କ'ଣ କରାଗଲା, ବଦଳାଗଲା, ତାଙ୍କ ଉପରେ ପ୍ରେସର ପକାଗଲା, ତାଙ୍କୁ ପ୍ରଲୋଭନ ଦିଆଗଲା, ତାଙ୍କୁ ଡରାଗଲା, ଧମକାଗଲା। କ'ଣ ଏମିତି ପୋଲିସ ସେଇଠି ଥାନାରେ 14 ଘଣ୍ଟା ଭିତରେ କଲା ଯାହା ଫଳରେ ତାଙ୍କର ଏଫଆଇଆର୍ ଦର୍ଜ ହେଇପାରିଲାନି? ଏ ପ୍ରଶ୍ନ ଆଜି ଆମେ ପୋଲିସ କମିଶନରଙ୍କୁ ପଚାରିବା ପାଇଁକି ଏଠିକି ଆସିଥିଲୁ। କାରଣ ପୁରା ଓଡ଼ିଶା ଦେଖିଲା ଯେ ସଂଯୁକ୍ତା ମହଲା 14 ଘଣ୍ଟା ଥାନାରେ ଥିଲେ। ଖୁସିରେ କେହି ଥାନାକୁ ଯାଆନ୍ତିନି। ଶ୍ରମ ମନ୍ତ୍ରୀ କେବଳ ରାଜ୍ୟର ବିଜୁ ଜନତା ଦଳର ମନ୍ତ୍ରୀ ବୋଲି ତାଙ୍କୁ ଖସିଯିବା ପାଇଁକି ପୋଲିସ ସୁଯୋଗ ଦେଉଛି, ଖସିଯିବା ପାଇଁକି ସହଯୋଗ କରୁଛି, ଗଳାବାଟ ବାହାର କରୁଛି। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ବିଜୟ ଶଙ୍କର ଦାସ ହୁଅନ୍ତୁ, ଶ୍ରୀକାନ୍ତ ସାହୁ ହୁଅନ୍ତୁ, ସବୁ କେସ୍ରେ ପୋଲିସ ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା, ବିଜୁ ଜନତା ଦଳ ନେତା ମନ୍ତ୍ରୀଙ୍କ ପାଇଁକି ଆଇନ ଅଲଗା। ତାଙ୍କୁ ସୁରକ୍ଷା ଦେବା କାମରେ ହିଁ ପୋଲିସ ଅଛି। ପୋଲିସ ତଦନ୍ତ କରୁନାହିଁ, କ୍ରାଇମ୍ ଇନଭେଷ୍ଟିଗେସନ କରୁନାହିଁ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁନାହିଁ। କେବଳ ବିଜୁ ଜନତା ଦଳକୁ କ୍ଷମତାରେ ରଖିବା କ'ଣ ପୋଲିସର ମ୍ୟାଣ୍ଡେଟ୍? ତାଙ୍କ ସମ୍ବିଧାନରେ, ତାଙ୍କ କଣ୍ଡକ୍ଟ ରୁଲ୍ସରେ, ତାଙ୍କର ଯେଉଁ ବୁକ୍ ଅଫ୍ ରୁଲ୍ସରେ କ'ଣ ଏଇଆ ଲେଖା ହେଇଛି ଯେ ଯେଉଁ ରାଜନୈତିକ ଦଳ ଏଇଠି ଲମ୍ବା ସମୟ ଶାସନରେ ରହିବ, 23 ବର୍ଷ କାଳ ବିଜୁ ଜନତା ଦଳ?